ନଡ଼ିଆ ପୁର ଦେଇକି ବହୁତ ସହଜ ଉପାୟରେ ଆଉ ପୁରା ଟେଷ୍ଟି ଆଉ ପୁରା ହେଲ୍ଦି ନଡ଼ିଆ ପରଟା ବନେଇଛି। ବହୁତ ହି ବଢିଆ ଲାଗିବ, ଥରେ ନିହାତି ବନେଇ ଖାଆନ୍ତୁ। ଅଟାରୁ ତ ଆମେ ବହୁତ ପ୍ରକାର ପରଟା ବନେଇ ଖାଇଛନ୍ତି, ହେଲେ ଆଜି ଆମେ ନଡ଼ିଆ ପୁର ଦେଇକି ପରଟା ତିଆରି କରିବା। ସେଥିପାଇଁ ମୁଁ ଏଠି ଅଟା ଆଉ ଗୋଟେ ନଡ଼ିଆ ନେଇଯାଇଥିଲି। ନଡ଼ିଆ ପୁର ଦବା ପାଇଁ କି ନଡ଼ିଆକୁ ଭାଙ୍ଗିକି ଏଠି ଭଲ ଭାବରେ ଟିକେ ନଡ଼ିଆକୁ କୋରି ନେଲି। ତାପରେ ଅଟା ନେଇଥିଲି ପରଟା ବନେଇବା ପାଇଁ କି। ଅଟାରେ ସ୍ୱାଦ ଅନୁସାରେ ଲୁଣ ପକେଇ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଅଟାକୁ ଟିକେ ଚକୁଡ଼ି ନେଲି। ଅଟାକୁ ତ ଭଲ ଭାବରେ ଚକୁଡ଼ିକି ରଖିନେଲି। ଏବେ ଚାଲନ୍ତୁ ନଡ଼ିଆ ପୁରଟା ତିଆରି କରିଦେବା। ପୁର ତିଆରି କରିବା ପାଇଁ କି କଢେଇରେ ସବୁ ନଡ଼ିଆ କୋରାକୁ ଦେଇକି ଗୋଟେ ଛୋଟ ଗିନାରେ ଅଧ ଗିନା ଚିନି ଦେଇକି ଭଲ ଭାବରେ ଏପଟ ସେପଟ କରି ଭାଜି ନେଇଥିଲି। ଆଉ ନଡ଼ିଆର କଲର ଚେଞ୍ଜ ହେଲା ପରେ ପୁର ଆମର ପୁରା ରେଡି ହେଇଯାଇଥିଲା। ତ ଏବେ ମୁଁ ଅଲଗା ଜାଗାକୁ ବାହାର କରିନେଇଥିଲି। ତାପରେ ପରଟା ତିଆରି କରିବା ପାଇଁ କି ଆଗରୁ ଅଟାକୁ ଚକୁଡ଼ି ରଖି ନେଇଥିଲି। ପ୍ରଥମେ ଏଇଭଳି ଭାବରେ ଛୋଟ ଛୋଟ ଗୋଲ ସବୁ କରିନେଲି। ତାପରେ ଗୋଟେ ଗୋଲକୁ ନେଇକି ଆମେ ଯେମିତି ରୁଟି ବେଲନ୍ତି, ସେଇଭଳି ଭାବରେ ଗୋଟେ ରୁଟି ବେଲି ନେଇଥିଲି। ଆଉ ସେଇ ଗୋଲ ରୁଟି ଉପରେ ଆମର ନଡ଼ିଆ ପୁରକୁ ତିଆରି କରି ରଖିଥିଲି। ତ ଗୋଟାଏ ପଟରେ ପୁର ଦେଇକି ତା ମୁହଁକୁ ଭଲ ଭାବରେ ଏମିତି ଚାପିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଟାର ସେପ୍ ଦେଇ ଦେଇଥିଲି। ପରଟା ସବୁକୁ ତ ଏମିତି ସୁନ୍ଦର କରିକି ଗଢି ନେଇଛି। ଏବେ ଚାଲନ୍ତୁ ଭଲ ଭାବରେ ଟିକେ ସେକି ନବା। ଆଉ ଯେହେତୁ ଆମେ ପରଟା ତିଆରି କରୁଛନ୍ତି, ସେଥିପାଇଁ କି ତେଲ ନ ଦେଇକି ଅଳ୍ପ ଘିଅ ଦେଇକି ପରଟାକୁ ଏମିତି ଭଲ ଭାବରେ ଏପଟ ସେପଟ କରିକି ସେକିକି ବାହାର କରିନେଇଥିଲି। ଆଉ ଦେଖୁନାହାନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି ନା ଆମର ନଡ଼ିଆ ପରଟା ସବୁ? ଆଉ ହଁ, ଅଟା ଆଉ ନଡ଼ିଆରୁ ଯେହେତୁ ତିଆରି ହେଇଛି ଆମର ନଡ଼ିଆ ପରଟା, ତ ଦେହ ପାଇଁ କି ବହୁତ ହି ହେଲ୍ଦି ଆଉ ପିଲାମାନଙ୍କୁ ବି ବହୁତ ହି ବଢିଆ ଲାଗିବ ଖାଇବା ପାଇଁ କି। ତ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଆମ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।